Hi guys, very good morning. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ତ ଆଜି ଆମେ ବାହାରୁଛୁ ଯିବା ପାଇଁ ପୁରୀ ମରାଇନ୍ ଡ୍ରାଇଭ୍। ତ ଆମେ ଚାରିଜଣ ମିଶିକି ପ୍ଲାନ୍ କରିଛୁ କି ଯିବୁ ବୋଲି। ତ ମୁଁ ଏମିତି ହିଁ ରେଡ଼ି ହେଇଛି। ଆପଣମାନେ ଦେଖିଥିବେ, ମୁଁ ଗୋଟେ ମିନ୍ତ୍ରାର ହଲ୍ ଭିଡ଼ିଓ ବନେଇଥିଲି। ତ ସେଥିରେ ମୁଁ ଏ ଟପ୍ସଟା ପିନ୍ଧିଥିଲି, ମୋତେ ଏଇଟା ବହୁତ ଭଲ ଲାଗେ। ତ ମୁଁ ଆଜି ଏଇଟା ହିଁ ପେୟାର କରିଛି ମୋର ଜିନ୍ସ ସହିତ, ଯେଉଁଟା ମୋ ଫେଭରେଟ୍ ଜିନ୍ସ। ଚାଲନ୍ତୁ ଦେଖିବା ଘର ଭିତରେ କିଏ କେମିତି ରେଡ଼ି ହେଉଛନ୍ତି। ଚାଲନ୍ତୁ ଯିବା। ତ ଏଠି ତ୍ରିଶୁ ରେଡ଼ି ହେଉଛି। ତ ସିଏ ବି ଏମିତି ଟପ୍ସ ଆଉ ଜିନ୍ସ ପିନ୍ଧିଛି। ଆମେ ଜିନ୍ସ ପିନ୍ଧିକି ଆଜି ବାହାରିଛୁ। ଇଏ ଏଠି ସାର୍ଟ ଚୁଜ୍ କରୁଛନ୍ତି। ଦେଖନ୍ତୁ, ଆମ ଘରରେ ଆସି କିଏ ପହଞ୍ଚିଯାଇଛି।
ଆକାଶ ଆସିଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଦେଖା ହେଲି, ମତେ ବହୁତ ବଢିଆ ଲାଗୁଛି।
ମୁଁ ଆସିଛି ବହୁତ ଥର, କିନ୍ତୁ କଥାବାର୍ତ୍ତା ହେଇନି, ଦେଖା ଦେଖି।
ଦେଖା ହେଇନି ନଥିଲେ ମନା ନାନୀ ନା ସେତେବେଳେ ତୁ
ଦେଖା ହେଇନଥିଲି। ମୁଁ ଆଜି ଦେଖା ହେଲି, ମତେ ବହୁତ ବଢିଆ ଲାଗୁଛି। ମୋର ସେ ଫେଭରେଟ୍ ଡାଇଲଗ ସେ ଏବେ କହିବ, ପ୍ଲିଜ ମୋ ଭିଉଅର୍ସ ମାନେ ଦେଖନ୍ତୁ।
ତୁ ଭାବୁଥିବୁ ମୁଁ ତତେ ଭୁଲି କାଉ କା ରହିଯାଇଛି, କିନ୍ତୁ ଶୁଣ, ଆଜି ବି ତୁ
ରହିଛୁ ମୋ
ଛାତି ତଳେ ଘର କରି।
ନାଇଁ, ଆମେ ଭିଡିଓ ଦେଖୁ, ତମର ଦେଖୁ ଭିଡିଓ।
ମତେ ବହୁତ ଭଲ ଲାଗେ।
ମୁଁ ତ ବ୍ଲଗ ଚ୍ୟାନେଲ ସବୁବେଳେ ଦେଖେ, ମାନେ ସବସ୍କ୍ରାଇବ କରିଦେଇଛି ଦିଟାକୁ ଆସିବ ଟୁଙ୍ଗ।
ଆମ vlog?
ହଁ। ମୁଁ ଦେଖିଛି, ତମର ବି ଦେଖେ, ଭାଇଙ୍କ ପାଖରେ ଭାଇ ପାଖରେ ତ 9ଟା ହେଲା ମାନେ ଟୁଙ୍ଗିନା ଅପଲୋଡ ହବ।
ଆରେ ବାह।
ତମର ବି ଦେଖେ, ସବୁ ଦେଖେ।
ଆଜି ମୋନା ଓଡ଼ିଆ ବ୍ଲଗ୍ସ ଆଉ ରାବି ଓଡ଼ିଆ ବ୍ଲଗ୍ସ ବାହାରିଛନ୍ତି ପୁରୀ। ପୁରୀକୁ ଶୁଣାଗଲା କି ବ୍ଲୁ ଫ୍ଲାଗ ବିଚ୍ ର ମାନ୍ୟତା ମିଳିଯାଇଛି। ତ ଏମିତି ଆଠଟା ବିଚ୍ ଅଛି।
ଭାଇ ଆସିଲା ଭାଇ।
ଇନ୍ ଆଡିସନ।
ଗୋଆ, ଗୋଆ ଯିବେ ଭାଇ।
ଗୋଆ beach ଯିବି।
ଗୋଆ।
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 ଗୋଆ ଭାବିକି ବାହାରିଛନ୍ତି ସେ।
ଓଡ଼ିଶାର ଗୋଆ ଯାଉଛୁ ଆମେ। ଚାଲନ୍ତୁ ଆମ ସାଙ୍ଗରେ ଯିବା ଓଡ଼ିଶାର ଗୋଆ।
ଆରେ ଆକାଶ କଥା ମନରେ କେବେରୁ କହିଛନ୍ତି। ଏଇ ଆମେ ଭିଡିଓ ଥରେ ଦେଖିଲୁ ତାର ହେଲା, ତୋ ସହିତ ଦେଖା ହେଇନଥିଲା ବେଳେ ହେଲା। ତାପରେ ସେ ସେତେବେଳେ କହୁଛନ୍ତି, ଏ ପିଲାଟା ବଢିଆ କରୁଛି ଆଉ ଇଏ ତାର ଫିମେଲ ଭର୍ସନଟା ମୁଁ କରିବି।
ପ୍ଲାନ୍ ବି କରିଥିଲି।
ସେ ଆଜି ବି ତୁ ଏଇଟା ତୋର ମନେ ରଖିଛୁ ତ?
ସେଇଟା ହିଁ ମୋର ଦରକାର, ମୁଁ ସେଇଟା ହିଁ କରିବି।
ସେଇଟା ହିଁ ଫିମେଲ ଭର୍ସନ ବାହାରିବ।
ଆଉ ସେଇଟା ବଢିଆ ଫେମସ ହେଇଛି ନା?
ବହୁତ, ସେଇଟା ବି ଭାଇରାଲ।
ପୁରା ଭୋଗା କରୁଛନ୍ତି ପୁରୀ ଯିବା ପୂର୍ବରୁ। ଏ ଟୋକାର ୟୁଟ୍ୟୁବ ପେମେଣ୍ଟ ଆସିଛି, ସେଥିପାଇଁ ସେ ଆମକୁ ଟ୍ରିଟ୍ ଦେବାକୁ ଆସିଥିଲା।
ଦେଖନ୍ତୁ, ଏଇଠି ଆମର ରିଲ୍ସର ପ୍ରିପାରେସନ ଚାଲିଛି। ମଣିଷ ଏଇଠି ଗୋଟେ ବାଡ଼ି ଧରିକି ଠିଆ ହେଲାଣି। ରିଲ୍ସ ଚାଲିଛି।
ମୁଁ ଫୋନ କରିବି।
ରିଲ୍ସ ଚାଲିଛି।
କଣ କହିଲ?
ରିଲ୍ସ ଚାଲିଛି।
ରିଲ୍ସ ଚାଲିଛି।
ଆଜି ଆକାଶ ପୁରା ଉଡ଼ିଗଲା ଡୋମିନାର ପଛରେ ବସିକି।
ଡବଲ ଥଣ୍ଡା ହେଇଗଲା ଗାଡି।
ଡବଲ ଥଣ୍ଡା ହେଇଗଲା ତାକୁ। ପିଲାମାନେ, ଯିବା ଏବେ ପୁରୀ। ଏଇ କହିଲୁ, କଣ କହିଲୁ ଆଉ ଥରେ ତାକୁ?
ତତେ କିଏ ଡାକିଛି? ତତେ କିଏ ଡାକିଛି? କେହି ତତେ ଟିକେ ଭାଉ ତକ ଦଉନାହାନ୍ତି। ହ୍ୟାଣ୍ଡସେକ୍ କର ତ, ହ୍ୟାଣ୍ଡସେକ୍ କର ନା। ହ୍ୟାଣ୍ଡସେକ୍, ସେକ୍ ସେକ୍, ହ୍ୟାଣ୍ଡସେକ୍ ସେକ୍। ସଡ଼ା ଗାଲୁଆଟା ତୁ ନିହାତି ଗାଲୁଆ। ତାଙ୍କୁ ଦେଖିଲେ ଲାଞ୍ଜ ହଲେଇ ଦଉଛି ନା।
ଧଳୁ ଶୁଣୁଛି ତୋ କଥା? ଶୁଣୁଛି? ମତେ କାଇଁ ଲାଗୁନି ତୋ କଥା ସେ ଶୁଣିଲା ବେଳେ। ଏଇଟା କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି? ହଁ, ଏଠି ଲେଖା ହେଇଛି ରାଭି ଓଡ଼ିଆ ବ୍ଲଗ୍ସ ଆମ କାରରେ। ଆଉ ଆପଣମାନେ ରାଭି ଓଡ଼ିଆ ବ୍ଲଗ୍ସକୁ ବି ସବସ୍କ୍ରାଇବ କରନ୍ତୁ।
ତ ଯୋଉମାନେ ବି ଏଯାଏଁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିଲ, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର। ମୁଁ ବି ଏ ଭିଡ଼ିଓରେ ପ୍ରାୟତଃ ଏବେ ଲଗାତାର ଆସିବାକୁ ଯାଉଛି। ତ ବହୁତ ସାରା ପରେ ତିନିଟା ଭିଡ଼ିଓ ଗେମ୍ ଫେମ୍ ଏଗୁଡ଼ା ଆସିବାର ଅଛି। ତ ମ୍ୟାରେଜ ଭିଡ଼ିଓ ବି ଆସୁଛି, ପାର୍ଟି ବି ହବ। Advance congratulation.
Pre wedding.
Thank you so much.
ତାପରେ ହଁ, ଜଲ୍ଦି ଜଲ୍ଦି ପ୍ରି ୱେଡିଂ ସୁଟ୍ ବି ଆସୁଛି ଏଥିରେ।
ପ୍ରି ୱେଡିଂ।
ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ, ଲାଇକ୍ କର, କମେଣ୍ଟ କର କି ନାହିଁ ସେଇଟା ମନା କରିବିନି, କିନ୍ତୁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖ, ଅଟୋମେଟିକାଲି ଲାଇକ୍ କମେଣ୍ଟ ତମେ କରିଦବ।
ମୋନା ଓଡ଼ିଆ ବ୍ଲଗ୍ସ।
ମୋନା ଓଡ଼ିଆ ବ୍ଲଗ୍ସ, ଇଏ।
ଏବେ ବାହାରିଲୁ ପୁରୀ ଅଭିମୁଖେ।
ଶୁଣ ଶୁଣ ଟିକେ ଇଆଡେ।
ଏଇ ସେ ଟିକେ କ୍ୟାମେରା ବୁଲା, ଗୋଟେ ବଢିଆ ଜିନିଷ ଶୁଣିବ।
ଇଆଡେ ଟିକେ ଶୁଣ ବୁଲା। ସେ ସେତେବେଳଠୁ କହୁଛି ମତେ ଟିକେ ଅଟୋରେ ବସେଇ ଦବ। ଆରେ କଣ ଅଟୋରେ ବସେଇ?
ତମେ କଣ ଅଟୋରେ ଯିବ?
କହୁଛି ଅଟୋରେ ବସେଇ ଦବ। ମୁଁ
ଆମେ ଅଟୋରେ କଣ ଯିବୁ? କାରରେ ଯାଉଛୁ ପୁରା।
ଆଉ
ଆଉ ଆମେ ଅଟୋ ବି
ଅଟୋ।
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 ମୁଁ ଅଟୋ କହୁଛି। ମୁଁ ତମ ଫିଲିଙ୍ଗସ୍ ମୁଁ ବୁଝିପାରୁଛି ହେଲା, କିଛି କିଛି ଅସୁବିଧା ନାହିଁ।
ଅଟୋରେ ବସିବା।
ଆମମାନେ ବାହାରିଲୁ ଏବେ।
ଆମେ ବସିବା, ବସିବା।
ପୁରୀ ଅଭିମୁଖେ ବାହାରିଲୁ ଏବେ।
ଆପଣମାନେ ଯେମିତିକି ପୂର୍ବରୁ ଏବେ ସର୍ଟସ୍ ଗୁଡ଼ାରେ ଦେଖିଲେ କି ଆକାଶ ଆସିଥିଲା। ମୋର ବହୁତ ଆଗରୁ ଡ୍ରିମ୍ ଥିଲା ଯେ ଆକାଶର ସେଇ ପର୍ଟିକୁଲାର ଭିଡ଼ିଓରେ ମୁଁ ଭିଡ଼ିଓ ବନେଇବି। ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡିକୁ ଯାଇକି ନିହାତି ଚେକ୍ କରନ୍ତୁ ସେ ଭିଡ଼ିଓଟା। ଆଉ ମୋର ମାନେ ୱିଶ୍ ଲିଟରାଲି ଫୁଲଫିଲ୍ ହେଇଗଲା। ବହୁତ ଖୁସି ଲାଗିଲା ଆକାଶ ଦେଖା ହେଇକି। ଆଉ ଆପଣ ଆକାଶର ଆଇଡିକୁ ବି ଯାଆନ୍ତୁ, ତାର ବଢିଆ ବଢିଆ ଭିଡ଼ିଓସ୍ ଆସୁଛି, ତାର ବି ଭିଡ଼ିଓ ଚେକ୍ କରନ୍ତୁ।
ମିଷ୍ଟର ରାଉତ, ମିଷ୍ଟର ଦେଖନ୍ତୁ।
ମିଷ୍ଟର ରାଉତ। ଆଉ ମୁଁ ନା ଆକ୍ଚୁଆଲି ମୁଁ ଯାଇନଥାନ୍ତି।
ମୋଡ଼ି ହେଇଯିବ ଗୋଡ଼, ବାଲିରେ ଗୋଡ଼ ପଶିଗଲେ କାଦୁଅ ଲାଗିବ, ମତେ ଭଲ ଲାଗେନି। ସେଥିପାଇଁ ମୁଁ ଗୋଟେ ଜିନିଷ ପାଇଁ ଯାଉଛି, ସେଇଟା ହେଲା ମତେ ସି ଫୁଡ ଖାଇବାକୁ ବହୁତ ଇଚ୍ଛା ହଉଛି। ମୁଁ ପ୍ରନ୍ ଖାଇବାକୁ ଯାଉଛି। ଲିଟରାଲି ମୁଁ ଆଜି ପ୍ରନ୍ ଦବେଇକି ଖାଇବି, ପୁରା ଦବେଇ।
ସି ବି
ତମେ କଣ ସୁନ୍ଦର ଦେଖାଯାଉଛ, କଥା କଣ?
ଓଡ଼ିଶାର ଗର୍ବ କି ବ୍ଲୁ।
ପୁରା glow କରୁଛ।
ଆରେ କଣ କୋଲ୍ଡ ଡ୍ରିଙ୍କସ୍ ଟିକେ ନିଅ।
ଏ ଛୋଟ ପିଲା ଆଗ ଯୋଉଠିକି ଆସିବ, ବିଙ୍ଗୋ, ତେଡ଼େ ମେଡ଼େ, ମୁଣ୍ଡ ଗଣ୍ଡି ସବୁ ଖାଇବ।
ଏଇଠି ଠିକ ଲସି ନା କି ଏଇଟା ଅମୁଲ ଗୋଲ୍ଡ?
ବିଲକୁଲ।
ଜଲ୍ଦି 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 ପିଅ, ଯିବା, ଲେଟ୍ ହେଇଗଲାଣି ମରଗଡ଼ ସବୁ।
ପିଉଛି। ତ ଚାଲନ୍ତୁ ଯିବା। ଏଇଟା ଆମର ଓଡ଼ିଶାରେ ଫାର୍ଷ୍ଟ ଟ୍ରିପ୍।
ହଁ, ଓଡ଼ିଶାରେ ଫାଷ୍ଟ ଛୋଟ ମୋଟ ଟ୍ରିପ୍ ଗୋଟେ।
ଛୋଟ ମୋଟ ଫ୍ୟାମିଲି ଟ୍ରିପ୍ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆମେ ଦି ଜଣ ମିଶିକି ପୁରୀ ଯାଉଛୁ। ମୁଁ ବି ବହୁତ ବର୍ଷ ହେଲାଣି ଯାଇନଥିଲି, ମନ୍ଦିର ତ ଆମେ ଯାଇପାରିବୁନି ଆଉ।
ଏଇଟା ଆକ୍ଚୁଆଲି ଫାଷ୍ଟ ନୁହଁ, ସେକେଣ୍ଡ ଟ୍ରିପ୍। ଫାଷ୍ଟ ଆମେ ଯାଇଥିଲୁ ଗୁଣ୍ଡିଚା ଘାଇ। ତାର ତ ବ୍ଲଗ କିଛିଟା ଫଟୋଜ ଅଛି, ଯଦି ମୁଁ ପାରିବି ବ୍ଲଗରେ ପକେଇବି। ବଟ୍ ଏଇଟା ସେକେଣ୍ଡ ଆମେ ଯାଉଛୁ ମିଶିକି।
ଦେଖନ୍ତୁ ବିଚ୍ view କେତେ ସୁନ୍ଦର। ମୁଁ ବହୁତ ଦିନ ପରେ ଆସିଲି ବିଚ୍, ମତେ ବହୁତ ଭଲ ଲାଗୁଛି। ମତେ ବହୁତ ହି ବଢିଆ ଲାଗୁଛି ବିଚ୍।
ତା ଉପରକୁ ଯାଅ।
ଦେଖ କେତେ ସୁନ୍ଦର ଲାଗୁଛି ୟାର, Oh my God! ଯେତେବେଳେ ଆମେ ଛୋଟବେଳେ ବିଚ୍ ଆସୁ, ସେତେବେଳେ ନା ମଝି ମଝିରେ ଆମେ ଆସିକି ଓହ୍ଲଉ, ଯେମିତି ଫ୍ୟାମିଲି ସହିତ ମିଶିକି ଆସୁ, ବହୁତ ଲୋକ ଥାନ୍ତି, ବହୁତ ବହୁତ ସବୁ କ୍ରାଉଡ୍ ଥାଏ ଜଷ୍ଟ ସ୍ୱର୍ଗଦ୍ୱାର ପାଖାପାଖି ସେଇ ଏରିଆରେ। ବଟ୍ ଏଇଠି ତ ଏତେ ବଢ଼ିଆ ଲାଗୁଛି, ଆମେ ଏଣ୍ଡରେ ଅଛୁ, ପୁରା ଲିଟରାଲି ଆମେ ବିଚ୍ର ଏଣ୍ଡରେ ଅଛୁ।
ଆମମାନଙ୍କୁ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ମଜା ଲାଗୁଛି। ବହୁତ ଦିନ ପରେ ଆସୁଛୁ ଫାଇନାଲି, ଏତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ପୁଣି ସନସେଟ୍ ବି ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି ସନସେଟ୍।
ଦେଖାଯାଉଛି ପଛରେ ସନସେଟ୍ ହଉଛି, ଲିଟରାଲି ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି ତମକୁ କୁହ?
ମତେ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆସିଲି, ମୁଁ ଭାବିନଥିଲି ଯେ ଏମିତି ଅଚାନକ ସେ ପ୍ଲାନ୍ ହବ, ଆସିବୁ। ମଜା ଲାଗୁଛି। କ'ଣ ଖାଇବା, ଓଟରେ ବସିବା।
ଓଟରେ ବସିବାକୁ ତ ଇଚ୍ଛା ହଉଛି, ଓଟରେ ବସିବା, ଦେଖିବା। ହଁ, ଓଟ ତ ଏଇଠି ଅଛି ପାଖରେ, ଦେଖିଲୁ ଆମେ। ଦେଖିବା, ଓଟରେ ବସିବା, ଟିକେ ବୁଲିବା, ଏନ୍ଜୟ କରିବା, ଖାଇବା ପିଇବା, ଦେଖିବା କ'ଣ କରିବା। ହେଲା, ଚାଲନ୍ତୁ।
କେତେ ସୁନ୍ଦର ଭ୍ୟୁ ମୋ ପଛରେ ଆପଣମାନେ ଦେଖିପାରୁଥିବେ ଏବେ। ଏଇଠି ଦେଖନ୍ତୁ, ପଛରେ କେତେ ବହୁତ ସୁନ୍ଦର ଲାଗୁଛି।
ବହୁତ ହି ସୁନ୍ଦର ଲାଗୁଛି।
ବଢିଆ ଲାଗୁଛି ଭିଉଟା।
ବଢିଆ ପବନ ଦଉଛି, ବଢିଆ ଲାଗୁଛି।
ବହୁତ ହି ବଢିଆ ଲାଗୁଛି। ଆଉ ମୁଁ କେବେ ଭାବିନଥିଲି କି ମୁଁ ଏତେ ଏନ୍ଜୟ କରିବି ଆସିକି। ମୁଁ ଥଣ୍ଡା ଥଣ୍ଡା ପବନ ହଉଛି, ବହୁତ ବଢିଆ ଲାଗୁଛି।
ଆସ ନା।
ତ ଦେଖନ୍ତୁ, ଆମର ରିଲ୍ ସେସନ୍ ବି ସରିଗଲା। ତମେ ଗୋଟେ କଙ୍କଡ଼ା ମାରିଲ ନା ଆଜି?
ନା।
କଙ୍କଡ଼ା ମାରିନ? ହଉ, ସେ କଙ୍କଡ଼ା ଧରୁଥିଲେ, ବାଲି ପକ ପକଉ ସେ ମରିଗଲା। କଣ କଲ?
ଗୋଡରେ ଚଢିଗଲି ତା ଉପରେ।
ଗୋଡରେ ଚଢିଗଲା ତା ଉପରେ?
ଭାରି ମନ ଦୁଃଖ ମୋର।
ମନ ଦୁଃଖ କଣ? ଅଟୋ ବାଲା ଚପଲ ନେଇଗଲା। କଣ କଲ ବା? ଚପଲଟା ସମୁଦ୍ର ନେଇଗଲା।
ଲଜ୍ଜା ଲଜ୍ଜା, ମୋ ଚପଲ କିଛି ବି ହବନି।
ଦେଖିଲା ବେଳେ କେତେବେଳେ ପାଣି ଆସିକି ମୋ ଚପଲ ନେଇକି ସେ ପଳେଇଛି। ଦେଖିଲା ବେଳେ ଉଟ ବାଲା ନେଇଛି ବୋଲି କହୁଛି।
ଉଟ ବାଲା। ବାସ୍ ବାସ୍, ଦିଅ ଦିଅ, ଫୋପାଡ଼ି ଦିଅ, ଦିଅ, ପକେଇ ଦେ, ଦିଅ, ପକେଇ ଦେ।
ଫୋନ ଫୋପାଡ଼ି ଦବୁନୁ।
ଆବେ ଦେଖିବେ, ମାସ ମାସ ଫୋପାଡ଼ିବନି ଏ ଓ!
ପୁରା ରୋଳା ଚାଲିଛି ହେଲା ରେ।
ବହୁତ ବଢିଆ। ଦେଖିଲେ ତ ଆପଣମାନେ ଆମ ଓଡ଼ିଶାର କଲଚର ଆଉ ହେରିଟେଜ କେତେ ବଢିଆ, କେତେ ସୁନ୍ଦର। ଏଇଥିପାଇଁ ହିଁ ତ ବହୁତ ପ୍ରାଉଡ ଫିଲ୍ ହୁଏ କି ଆମେ ଓଡ଼ିଶାରୁ ବିଲଙ୍ଗ କରୁ and ଆମ ଘର ଓଡ଼ିଶାରେ, ଆମେ ପ୍ରାଉଡ ଓଡ଼ିଆ।
ଏଇଥିପାଇଁ ହିଁ ଆମେ ମାନେ ଓଡ଼ିଶା ସହିତ ସବୁ ଆଟାଚ୍, ସବୁବେଳେ ଆଟାଚ୍ ହେଇକି ରହୁ, ବହୁତ ହି ବଢିଆ ଲାଗେ।
ସବୁବେଳେ ଆଟାଚ ହେଇକି ରହିଛୁ, ଯେତେ ବାହାରେ ରହିଲେ ବି ଆମର ଦିଲ ହେ ହିନ୍ଦୁସ୍ତାନୀ ଯେମିତି କୁହାଯାଏ, ଆମ ଦିଲ ହେଲା ଓଡ଼ିଆ।
ପୁରା ଓଡ଼ିଆ ଟୋକା।
ସେଇଠି ବହୁତ ସୁନ୍ଦର ଅଛି, ବହୁତ
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି।
ଏଗୁଡ଼ା ସବୁ ପୁରୀ ସ୍ପେଶାଲ।
ମୋ ପାଇଁ କିଣିଦବ ସବୁ, ବହୁତ ସାରା କିଣିଦବ।
ହଁ, ନିଶ୍ଚୟ ମୁଁ କିଣିଦେବି। ବହୁତ ଇଚ୍ଛା ତମର କିଣିବାକୁ ସବୁ ଡ୍ରେସ୍ ନା?
ସବୁ କିଣିଦବ। ସେ ମିରର ବ୍ୟାଗ କିଣିଦବ।
ହଉ।
ଆଉ କୁର୍ତ୍ତା କିଣିଦବ, ସ୍କର୍ଟ କିଣିଦବ।
ଆଉ ସେଇ ଫୁଡ ଖାଇବ?
ଫୁଡ ଖାଇବି, ସବୁ କରିଦେବି।
ଦେଖନ୍ତୁ, ପୂର୍ଣ୍ଣିମାର ଚନ୍ଦ୍ର କେଡ଼େ ସୁନ୍ଦର ଲାଗୁଛି। ଆସିକି ପହଞ୍ଚି ଯାଇଛି ସ୍ୱର୍ଗଦ୍ୱାର ପାଖରେ।
ମାନେ ଯୋଉଟା କ୍ରାଉଡ ପ୍ଲେସଟା, ଜଷ୍ଟ ୟା ପୂର୍ବରୁ ଆମେ ପୁରା ଏଣ୍ଡରେ ଥିଲୁ, ଏବେ ଆମେ ସେ କ୍ରାଉଡ ପ୍ଲେସରେ ଅଛୁ। ଆଉ ଯାଉଛୁ, ଯାହା ଯାହା ହବ, କେମିତି କ'ଣ ଖାଇବୁ, କ'ଣ ପିଇବୁ, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବୁ।
ଦେଖିବୁ। ସି ଫୁଡ ଟାଇପ୍ର କ'ଣ ଅଛି ଦେଖିବୁ, ତା ସହିତ ସ୍ୱର୍ଗଦ୍ୱାର ଟିକେ ଦେଖିବୁ, ଆଉ କ'ଣ ଜିନିଷ କିଣାକିଣି ହବ, କ'ଣ ହବ ଦେଖିବୁ। ପୁରା ମାଛ ବାସ୍ନା, ସି ଫୁଡ ସପ୍।
ଖାଇବାକୁ ଆସିଛି, ଦେଖାଯାଉ କ'ଣ ଆଙ୍କ ପାଖରେ ଅଛି।
କ'ଣ କ'ଣ ଅଛି କାଲି ଦେଖନ୍ତୁ।
କୋଉଟା ଖାଇବ ଦେଖୁନା, କୋଉଟା ତମ ଭଲ ଫ୍ରେଶ ଜିନିଷ।
ହଁ, ଫ୍ରେଶ୍ ମାଛ ଦେବି ଆଜ୍ଞା।
ଅଲଗା କାହାକୁ କ'ଣ ଦଉଛ, ଆମକୁ ଦବ।
ଆପଣଙ୍କୁ ଫ୍ରେଶ୍ ଦିଆ ଆଜ୍ଞା, ଭୁଲ ଭାଲ କିଛି ନାହିଁ ଆଜ୍ଞା, ଫ୍ରେଶ୍ ଦିଆ।
ହଁ, ଫ୍ରେଶ ଦବ ସବୁ।
ମହିଙ୍ଗା ଦେବି, ମହିଙ୍ଗା ଦେବି, ଆଉ କ'ଣ? ହଁ, ଚୁଙ୍ଗୁଡ଼ି ହବ। ଏଇଟା 8ଟା 100,
8ଟା 100। ଏଇଟା କ'ଣ?
ଏଠି କଙ୍କଡ଼ା ବି ଅଛି।
କ୍ରାବ୍ ଅଛି ଏଠି, ପ୍ରନ୍, ଏଇ ପ୍ରନ୍ଟା ଆମେ ମଗେଇଛୁ।
ଏଇଟାର ବିନା କଣ୍ଟା ନା? ଗୋଟେ ସିଙ୍ଗଲ କଣ୍ଟା।
ବହୁତ ଇଚ୍ଛା।
ତାର ବହୁତ ଇଚ୍ଛା ପ୍ରନ୍ ଖାଇବାକୁ।
ଗରମ ହଉଛି, ହ୍ୟୁମିଡିଟି ବହୁତ।
ସାଙ୍ଗେ ସାଙ୍ଗେ ଛଣା ହେଉଛି। ପ୍ରନ୍ ମଗା ହେଇଛି ବର୍ତ୍ତମାନ, ପ୍ରନ୍ ଛଣା ଚାଲିଛି ସେପଟେ। ଏଇଟା ଦେଖନ୍ତୁ, ଇଏ ଗୋଟେ ମାଛ। ଏଇଠି।
ମୋର ମାଛର ଡିମାଣ୍ଡ ବି ଚାଲିଲାଣି। ପ୍ରନ୍ ବି ଖାଇବା କଥା, ମଛଲି ବି ଖାଇବା।
ସାଇଜ୍ ଅନୁସାରେ ସବୁ ଭଲ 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 ଚିଙ୍ଗୁଡ଼ି ଅଛି, ଦେଖିପାରୁଥିବେ।
ମୁଁ କହିଛି ଏଇଟା ଖାଇବି, ମୁଁ କହିଛି ଏଇଟା ଖାଇବି ବୋଲି। କୋଉଟା? ଏଇଟା ନା ଏଇଟା? ଏଇଟା କୁହାହେଇଛି।
ହଁ, ସେ କରିଦେବେ।
ହଁ, ସେ ଏଇଟା କହିଛି ଖାଇବାକୁ।
ଏଇଟା କୁହାହେଇଛି, ଗୋଟେ କରିକି ଦିଅନ୍ତୁ, କେମିତି ଲାଗୁଛି ଦେଖିବା।
ଭେଜ୍।
ଯୋଉ ସପ୍ ଅଛି ଦେଖନ୍ତୁ।
ମୁଁ ଛୋଟବେଳେ ସେଗୁଡ଼ା ସବୁ କଲେକ୍ଟ
ଘରେ ଏସବୁ ଟଙ୍ଗାଯାଏ। କେତେ ସୁନ୍ଦର କଲେକ୍ସନ ସବୁ ଅଛି। ସବୁ ଶଙ୍ଖର କଲେକ୍ସନ।
ପୁରା ଶଙ୍ଖା, ଏଇ ପୁରା ଶଙ୍ଖା, ଲାଗି ଶଙ୍ଖାଟା ମାଛଟା ଖସି ଯାଉଛି କ'ଣ? ଏ ମାଛଟା ଚେଞ୍ଜ କଲନି, ଆଉ ଗୋଟେ ମାଛ କିଣିଥାନ୍ତ। ତା ତଳଟା, ତା ତଳଟା।
ଏ ପିଲା ଆସିଛି।
ହ୍ୟାଣ୍ଡଲୁମ୍ର ଏଇଠି କୁର୍ତ୍ତା, ଡ୍ରେସ୍ ସବୁ ଛୋଟ ପିଲାଙ୍କର ସବୁ କିଛି ଅଛି, ଆସନ୍ତୁ ସବୁ।
କୁର୍ତ୍ତା ନବାକୁ। ଆମେ ଅଛୁ ଏବେ ପୁରୀ ସ୍ୱର୍ଗଦ୍ୱାର ପାଖରେ। ଏ କୁର୍ତ୍ତା କିଣିବ କିଣିବ ବୋଲି ମୁଣ୍ଡ ଖାଇସାରିଲାଣି। ଦେଖାଯାଉ କୋଉଠି କିଣିବ। ବ୍ୟାଗ୍ ଦୋକାନ ଗୋଟେ ଦେଖିଲାଣି। କେଡ଼େ ସୁନ୍ଦର ସବୁ ବ୍ୟାଗ୍ ସବୁ ଅଛି ଦେଖନ୍ତୁ। ସବୁ ହ୍ୟାଣ୍ଡଲୁମ୍ ବ୍ୟାଗ୍ ଅଛି।
ତ ଏଇଠି ଦେଖନ୍ତୁ, ଏଇଟା ବ୍ୟାଟେରୀ ଗାଡ଼ି। ଆମେ ଏଇଥିରେ ଯିବା। ମୁଁ ସିଧା ବସିବି, ମୁଁ ସିଧା ବସିବି, ମୁଁ ସିଧା ବସିବି। मेरा मुंडी घूम जाएगा बे, मुझे सीधा बैठना है। ଧର ଧର।
ମଜା ନେ ଟିକେ।
ମତେ ଡର ଲାଗୁଥିଲା ବୋଲ, ରହିଥା, ବସିଯିବ ଲୋ ଇଲୋ ମାଲୋ। କେମିତି ଲାଗୁଛି ତମକୁ?
ବହୁତ ବହୁତ ବୋବାଲ ଲାଗୁଛି ପୁରା।
ହଉ।
ଏଠି ସ୍ୱର୍ଗଦ୍ୱାର ଦେଖନ୍ତୁ।
ପାର୍କିଂ
ମାନେ ବର୍ତ୍ତମାନ ପୁରା କିଣାକିଣି ହେଇଗଲା। ଏବେ ବ୍ୟାଟେରୀ ଗାଡ଼ିରେ ଯାଉଛି ପାର୍କିଂ ଯାଏ। ଆଉ କ'ଣ କ'ଣ କିଣିଲ ସବୁ?
ମୁଁ କିଣିଲି ଡ୍ରେସ୍।
ଇଏ ଡ୍ରେସ୍ କିଣିଲା।
ବ୍ୟାଗ୍ କିଣିଲି, ଆଉ କୁର୍ତ୍ତି କିଣିଲି।
ବ୍ୟାଗ୍ କିଣିଲା, ଡ୍ରେସ୍ କିଣିଲା, ଆଉ ତାପରେ ପ୍ରନ୍ ଖାଇଲେ 500 ଟଙ୍କାର।
ଆଉ ବହୁତ ସାରା ଚିଙ୍ଗୁଡ଼ି କିଣିଲି। ସ୍ୱର୍ଗଦ୍ୱାର।
ଆଉ ଖାଇକି ପୁରା ରେଡି। ଆଉ ଚାଲନ୍ତୁ ଯିବା। ସ୍ୱର୍ଗଦ୍ୱାର ଦେଖନ୍ତୁ, ଦେଖେଇ ସାରିଛି।
ହଁ, ଭଲ।
ଏବେ ଆଉ ଥରେ ଦେଖେଇ
ବଢିଆ ନୂଆ।
ସ୍ୱର୍ଗଦ୍ୱାର ପୁରା ନ୍ୟୁ ହେଇଯାଇଛି, ଚିମ୍ନି ଏମନି ହେଇକି।
ପଶୁ ପ୍ରାଣୀ ସବୁ ଯେମିତି ସେ ସେମିତି।
ଦେଖନ୍ତୁ, ଦେଖିପାରୁଥିବେ ଯଦି।
ଲୋକଙ୍କର ୱିଶ୍ ଥାଏ।
ବହୁତ ହି ବଢିଆ ଲାଗୁଛି। ଏ ଗୋଟେ ବ୍ୟାଟେରୀ ଗାଡ଼ି ଗୋଟେ, ଓଲଟା ବସିଛୁ ଆମମାନେ।
ମତେ ବହୁତ ଫୋବିଆ ଓଲଟା ବସିବା, ମଝିରେ ବସିବା।
ଇଏ ଗୋଟେ ପିଲା ଗୋଟେ ଜିନିଷ ବାଛିବାକୁ ପୁରା ପରଫେକ୍ଟ ଦେଢ ଘଣ୍ଟା ଲଗେଇଲା।
ମୁଁ ସତ କଥା କହୁଛି, ମୁଁ ସତ କଥା କହୁଛି, ଯଦି ମତେ ସାଇଜ ହବନି ଗଳେଇକି ଦୋକାନରୁ ତ ଫେରେଇବି ନା।
କଣ ଲାଭ?
ସାଇଜ ହବନି ତ ନବୁନି, ଅଲଗା ଅଲଗା କୋଉଠି ଦେଖିକି ନବୁ। ଟ୍ରାଏଲ୍ ଅଛି, ସେଇଠୁ ନବୁ।
କଣ ମୋଟା ଲୋକ କଣ ଡ୍ରେସ୍ ପିନ୍ଧନ୍ତିନି କି?
ଆରେ କଣ କହୁଛୁ?
ପୁରା ଝାଳ ନାଳ ହେଇଗଲେଣି, ଡ୍ରେସ୍ ଖୋଜିବାରେ ପାଗଳା ହେଇଗଲି। ଆଉ କିଛି ଆମର ପେସେନ୍ସ ବିଲକୁଲ ବି ନାହିଁ। ମୋ ଗୋଡ଼
ଆମେ କଣ କଣ ନେଲେ? ପର୍ସ ନେଲେ ଆଉ ଡ୍ରେସ୍।
ନେଲେ, ଡ୍ରେସ୍ ନେଲେ ଆଉ
ମୁଁ ହାର ନେଲି।
ଏବେ ସିଧା ଘରକୁ।
ଠିକ ଅଛି, ଚାଲନ୍ତୁ ଆମେ ଯିବା ଘରକୁ।
ଏବେ ଘରେ ଆସି ପହଞ୍ଚିଗଲୁ, ପୁରୀ ଯାଇଥିଲୁ।
ତ ଆମେ କ'ଣ କ'ଣ କିଣିଲେ ତ ମୁଁ ଦେଖେଇନି, ତ ଆପଣ ତ ଦେଖିବେ। ମୁଁ ନେକ୍ସଟ କିଛି ବ୍ୟାଗ୍ କଲେ ସେଇଟା ପିନ୍ଧିଲେ ମୁଁ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ମୋନା ଓଡ଼ିଆ ବ୍ଲଗ୍ସକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ହି ସୁନ୍ଦର ଭିଡ଼ିଓସ୍ ଆସିବ। ଆମର ପ୍ରି ୱେଡ଼ିଂ ଅଛି ଆଗକୁ, ଆମର ୱେଡ଼ିଂ ବି ହବ, ରିସେପସନ୍ ବି ହବ, ଶାଶୁଘର ବ୍ଲଗ୍ ବି ଆସିବ, ହୋମ୍ ଟୁର୍ ବି ଆସିବ। ବହୁତ କିଛି ଆପଣମାନଙ୍କ ପାଇଁ ଅଛି। କ'ଣ କ'ଣ ସପିଂ ବି କରିଛି, କ'ଣ କ'ଣ ଶାଢ଼ୀ ବକ୍ସ କଲେକ୍ସନ୍, ଯେମିତି ଶାଶୁଘରକୁ ନେଇକି ଯାଆନ୍ତି, ନୂଆ ନୂଆ ବାହା ହେଇଥିବା ଝିଅ, ବାହା ହେବା ପାଇଁ ଯାଉଥିବା ଝିଅମାନେ କେମିତି ଶାଢ଼ୀ ସହିତ ସଜେଇକି ବ୍ଲାଉଜ, ସାୟା, କୋଉ କୋଉ କଲର୍ କେମିତି ଟାଇପ୍ର ସୁନ୍ଦର ଦେଖାଯିବ, ତା ସାଙ୍ଗରେ କ'ଣ ଜୁଏଲାରୀ ପିନ୍ଧିବେ, ତା ସାଙ୍ଗରେ କେମିତି ସଜେଇ ହେବେ, ମୁଁ ସବୁ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋନା ଓଡ଼ିଆ ବ୍ଲଗ୍।
ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ। ଡେଫିନେଟଲି ଯେଉଁମାନେ ଏତେ ଭ୍ୟୁ ଦେଉଛନ୍ତି, ଏତେ ଅଲରେଡ଼ି ଭଲ ପାଇବା ଦେଉଛନ୍ତି, subscribe to Mona Odia Vlogs, okay? Red button ଅଛି ମୋନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ଭିତରେ।
ଆଗକୁ ଆଉ ଗୋଟେ ଜିନିଷ, ଏବେ ତ ମୋନା ଓଡ଼ିଆ ବ୍ଲଗ୍ସ ନାଁରେ, ମୋନା ଓଡ଼ିଆ ବ୍ଲଗ୍ସ ମାନେ ମୁଁ ହିଁ ପ୍ରାୟ ଟାଇମ୍ ସବୁ ଭିଡ଼ିଓଜ ବନାଉଛି। ବଟ୍ ଆପଣ ଭାବନ୍ତୁ, ଆପଣ ଆମ ଦି ଜଣଙ୍କୁ ଏକା ସାଙ୍ଗେ ଦେଖିକି କେତେ ଖୁସି ହେଉଛନ୍ତି। ଫ୍ୟୁଚରରେ ଆମେ ଏବେ ମ୍ୟାରେଜ ଆମର ହେବାକୁ ଯାଉଛି ୱାନ୍ ମନ୍ଥରେ, ତାପରେ ଆପଣମାନେ ସବୁ ବ୍ଲଗ୍ରେ ଆମ ଦି ଜଣଙ୍କୁ ହିଁ ଦେଖିବେ। ତ ଭାବନ୍ତୁ ଆପଣମାନେ କେତେ ଖୁସି ହେବେ ଆମ ଜଣଙ୍କୁ ଦେଖିକି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି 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 ଯାଇକି ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ। ଟାଟା, ବାଏ ବାଏ।